ସବାୟାଭ୍ୟନ୍ତର ଶୁଚି ପାପହಂ ପାପକର୍ମः ପାପାଗ୍ନ ପାପସମ୍ଭବः ସ୍ରୈମଞ୍ଚ ବିରୂପାକ୍ଷ ସର୍ବ ପାପ ହର ହରି ସର୍ବ ଦୁଃଖ ହର ହରି ସର୍ବ କ୍ଲେଶ ହର ହରି ସର୍ବାରିଷ୍ଟ ହର ହରି।
ପୁଷ୍ପଦନ୍ତ ସାର୍ବଭୌମ ସୁପ୍ରତିଷ୍ଠଗଜ ପରିପ୍ରତିଷ୍ଠିତାନ ଅତଲ ବିତଲ ସୁତଲ ତଳାତଲ ରସାତଲ ମହାତଲ ପାତାଳ ଲୋକାନ ପରିଭାଗେ ଭୂର୍ଲୋକ ଭୁବର୍ଲୋକ ସ୍ୱର୍ଲୋକ ମହର୍ଲୋକ ଜନଲୋକ ତପଲୋକ ସତ୍ୟଲୋକ
ଆଉ ଗୋଟେ ଜ୍ୟାକେଟ ଅଛି, ଆଉ ଗୋଟେ
ଭକ୍ତି ଅର୍ଚ୍ଚନା ବନ୍ଦନ ପୁଷ୍ପಂ ସମର୍ପୟାମି।
ଟିକେ ଆଈ ମାଙ୍କର ଫଟୋ ଅତି ସୁନ୍ଦର।
ଶତକୋଟି ପ୍ରଣମାମି ମା ବୃନ୍ଦାବତୀ।
ଗୋଟା ବାଡ଼ିକୁ ହ୍ୱାଇଟ୍ କଲର ଡ୍ରେସ୍ ପିନ୍ଧିକି।
ଯଜ୍ଞ ସ୍ୱରୂପ ଯୋଉ ନାରାୟଣ ବର୍ତ୍ତମାନ ପୂଜା କରିଲେ, ତାଙ୍କର ପତ୍ନୀଙ୍କ ନାମ ହେଲା ସ୍ୱାହା। ବୁଝିପାରୁଛ? ଆମେ ସ୍ୱାହା କହିକି ଆମେ ଗଣେଶଙ୍କୁ ଦିଆହବ। ସ୍ୱାହା କହିକି ଦେଇଦେଲେ ଆମେ ସ୍ୱାହା ତାଙ୍କ ପତ୍ନୀଙ୍କ ନାଁରେ ଦେବାକୁ ପଡ଼ିବ। ବୁଝିପାରୁଛ? ତାଙ୍କର କାମ ଗଣେଶଙ୍କୁ ଦେଲେ ସେ ଗଣେଶ ପାଖକୁ ପଠେଇବେ। ବୁଝିପାରୁଛ? ଧର ଶିବଙ୍କୁ ଦେଲେ ଶିବଙ୍କୁ ସେ ପଠେଇବେ। ଯଜ୍ଞ ସ୍ୱରୂପ ପତ୍ନୀଙ୍କ ନାମ ହେଲା ସ୍ୱାହା। ବୁଝିପାରୁଛ? ଯଜ୍ଞ ସ୍ୱରୂପ ପତ୍ନୀ, ଯଜ୍ଞ ସ୍ୱରୂପ ପତ୍ନୀ, ସେ ତାଙ୍କ ପତ୍ନୀଙ୍କୁ ବହୁତ ଭଲ ପାଉଥିଲେ। ବୁଝିପାରୁଛ? ସେଥିପାଇଁ ସିଏ ତାଙ୍କର କହିଲେ ଯେ ମୋ ନାଁଟା ତମ ସହିତ ଯୋଡ଼ା ହବ। ଯେମିତି ଶିବ ଆଉ ପାର୍ବତୀ ଅର୍ଦ୍ଧାଙ୍ଗିନୀ ପୁରା ତାଙ୍କ ସହିତ ଯୋଡ଼ା, ଯଜ୍ଞ ସ୍ୱରୂପ ପତ୍ନୀ ତାଙ୍କ ସହିତ ଯୋଡ଼ା। ବୁଝିପାରୁଛ? ସେ ମାନେ ପତ୍ନୀ ତାଙ୍କର ସେ ଇଏ ହେଇଥିଲେ। ସେଥିପାଇଁ ଆମେ ସ୍ୱାହା ଅର୍ଥ କହିକିରି ଆମେ ଦଉଛୁ। ସବୁ ଦେବାଦେବୀଙ୍କ ବା ସ୍ୱାହା କହିଦେଲେ ଗଣେଶଙ୍କୁ ଦିଆହେଲା, ଗଣେଶଙ୍କୁ ତାଙ୍କ କାମ ସେ ତାର ପଠେଇବେ। ବୁଝିପାରୁଛ? ଶିବଙ୍କୁ ଦିଆହେଲା, ଶିବଙ୍କୁ ସେ ତାର ପଠେଇଦେବେ। ଲକ୍ଷ୍ମୀ ଦିଆହେଲା, ମାଧ୍ୟମ ସେ ତାର ପଠେଇଦେବେ। ସ୍ୱାହା ହଉଛି ମାଧ୍ୟମ। ଯଜ୍ଞ ସ୍ୱରୂପ ପତ୍ନୀଙ୍କ ନାମ ହେଲା ସ୍ୱାହା। ବୁଝିପାରୁଛନ୍ତି? ତମେ ଯଦି ଜାଣିଥିବ, ପୁନା ରହୁଛ, ଗଣପତି ବାପା ମୋରିଆ। ମୋରିଆ କହୁଛ ନା? ମୋରିଆ ଅର୍ଥ କଣ କିଛି ବୁଝିଲଣି?
ମୋରିଆ ଗଣପତି ବାପା ଗୋଟେ ନାଁ।
ହେଁ?
ଗଣପତି ମୋରିଆ।
ନା, ମୋରିଆ ହଉଛି କଣ, ଏଇଠି ପୁନାରେ ଜଣେ ମୋରିଆ ଜଣେ ବଡ ଭକ୍ତ ଥିଲେ। ଆପଣ ଗୁଗଲରେ ସର୍ଚ୍ଚ କରି ଜାଣିବେ।
ଜାଣିଛି।
କାଲି ହିଁ ମୁଁ ଦେଖୁଥିଲି।
କାଲି ଦେଖୁଥିଲି ଆମେ।
ଦେଖୁଥିଲେ ନା?
ହଁ।
ହଁ।
ଯୋଉ ସୁନା ଗଣେଶର।
ହଁ, ସିଏ ଜଣେ ବଡ ଭକ୍ତ ଥିଲେ।
ଦଗଡୁ ସେଠ ମୋରିଆ।
ହଁ, ମାନେ ସିଏ ଜଣେ ବଡ ଭକ୍ତ ଥିଲେ। ସେ ଗଣେଶଙ୍କୁ ବହୁତ ପୂଜା କରୁଥିଲେ, ଗଣେଶଙ୍କୁ ପୂଜା କରୁଥିଲେ। ସେ ଭକ୍ତ ମାନେ ଗଣେଶଙ୍କୁ ମାନେ ସିଦ୍ଧି କରିକିରି ସେଠୁ ଗଣେଶଙ୍କୁ ସେ ଗଣେଶ ସେଠୁ ତାଙ୍କର ଆବିର୍ଭାବ ହେଲେ। ଗଣେଶ କହିଲେ, ତୁ କଣ ଚାହୁଁଛୁ?
ତାଙ୍କ ପୁଅ ଡେଥ୍ ହେଇଗଲା।
ନାଇଁ, ସେ ତାପରେ କହିଲେ, ସେ ଭକ୍ତ କହିଲେ ଯେ ତୁ କଣ ଚାହୁଁଛୁ କହ। ଇଏ କହିଲେ, ମୋର କିଛି ଦରକାର ନାହିଁ। ମାନେ ସେ ବଡ ଭକ୍ତ, ସେ ଗଣେଶଙ୍କୁ ସିଦ୍ଧି କଲା। ସିଦ୍ଧି କଲା ପରେ କଣ, ଭଗବାନ ଆସିଲା ପରେ ସେ କଣ ମାଗନ୍ତି ନା ଆଉ କଣ ମାଗନ୍ତି ମାଗେ। ସେ କହିଲା, ମୋର କିଛି ଆବଶ୍ୟକ ନାହିଁ, ମୋ ନାଁଟା ତମ ନାଁ ଦେହରେ ଯୋଡ଼ା ହବ। ସେ ଭକ୍ତର ନାଁ ଥିଲା ମୋରିଆ। ବୁଝିପାରୁଛ? ସେ ସେଠୁ ଗଣେଶ ତାଙ୍କ ନାଁ ଯୋଡ଼ିଦେଲେ ନା ଗଣପତି ବାପା ମୋରିଆ। ସବୁବେଳେ ସେ ଭକ୍ତର ନାଁ ଆମେ ନଉଥିଲେ। ବୁଝିପାରୁଛ? ସେ ଜଣେ ଭଲ ଭକ୍ତ ଥିଲେ ଗଣେଶଙ୍କର। ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଜାଣିବେ। ପୁନାରେ ସେ ଦେଖିବ, ସେ ଜଣେ ବଡ ଭକ୍ତ, ତାଙ୍କ ନାଁ ହଉଛି ମୋରିଆ।
କାଲି ଦେଖୁଥିଲୁ। ପ୍ଲେଗ।
ହଁ, ସେମିତି ସିଦ୍ଧି କରିକି ଇଏ କରିଥିଲେ। ସେ ଭକ୍ତ ନାଁ ହଉଛି, ତାଙ୍କ ନାଁ ହଉଛି ମୋରିଆ। ସେ ସେଇଥିପାଇଁ ଇଏ କହିଲେ ଯେ ମୋ ନାଁଟା ତମ ନାଁ ସହିତ ଯୋଡ଼ା ହେଇଯିବ। ସେ ସେଇଦିନ ଠାରୁ ଗଣେଶ କହିଲେ, ଠିକ ଅଛି, ତଥାସ୍ତୁ, ତୁ ଯାହା ଚାହୁଁଛୁ ସେଇଆ। ତା ନାଁଟା ଯୋଡ଼ା। ଆମେ ସେଥିପାଇଁ କହୁଛୁ ଗଣପତି ବାପା ମୋରିଆ। ବୁଝିପାରୁଛ? ସେ ଭକ୍ତ ନାଁ ଆମେ ନଉଛୁ। ବୁଝିପାରୁଛ? ତା ଜିନିଷ ହଉଛି ସେଟା ଏଇଆ। ସେମିତି।
କାଲି ଆମେ ଦେଖିଲୁ ନା।
ହଁ। ସେ ବଡ ପ୍ରେମହିतं ଯୁଗସସନ ଦ୍ୱିପଦେ ସଞ୍ଚତୁର୍ପଦେ। ସ୍ୱ।
स्वाहा सिद्धिविनायकाय स्वाहा। ओम नमः देवः। विठ्ठल ओम
ଓମ୍ ପୂର୍ଣ୍ଣାଦ୍ରବି ପରାପତ ଓମ୍ ପୂର୍ଣ୍ଣାଦ୍ରବି ପରାପତ ପୂର୍ଣ୍ଣା ପୁର୍ଣ୍ଣାପତ ଓମ୍ ପୂର୍ଣ୍ଣାଦ୍ରବି ପରାପତ ପୂର୍ଣ୍ଣା ପୁର୍ଣ୍ଣାପତ ସ୍ୱାହା ଇଦଂ ପୂର୍ଣ୍ଣେ ଭବିଷ୍ୟତ। ଓମ୍ ପୂର୍ଣ୍ଣାଦ୍ରବି ପରାପତ ପୂର୍ଣ୍ଣା ପୁର୍ଣ୍ଣାପତ ସ୍ୱାହା ଇଦଂ ପୂର୍ଣ୍ଣେ ଭବିଷ୍ୟତ। ହରି ଓಂ ଓಂ ସହସ୍ରଶୀର୍ଷା ପୁରୁଷः ସହସ୍ରାକ୍ଷ ସହସ୍ରପାଦः ସର୍వୋ ସର୍ବତଃ ଅଭିଷେକं ସମର୍ପୟାମି। स्वाहा। संकट दास जनों के संकट क्षण में दूर करे। ओम जय जगदीश हरे। लावे पद पावे दुख बिनसे मनिका, ओ स्वामी दुख बिनसे मनिका, सुख संपत्ति घरे आवे।
जातवेदो लक्ष्मीमनपगामिनीं यस्यां हिरण्यं यमगामशं पुरुषानहम् अश्वपूर्वामृतमध्यामस्तिनाथ प्रमोदिनीं श्रियं देवीमुपह्वये श्रीर्मा देवी जुषताम्। आं हिरण्यं विन्दे यमगामश्वं पुरुषानहम् अश्वपूर्वामृतमध्यां हस्तिनाथ प्रमोदिनी। ବୁଲି ବୁଲି ଆସ, ଆଡ଼ୁ ପକ ଭଲ ଆସ। ॐ मङ्गलं भगवान् विष्णु मङ्गलं मधुसूदनं मङ्गलं पुण्डरीकाक्षं मङ्गलं गरुडध्वजः माधव माधव विष्णुर्माधव माधव हरि स्मरन्ति साधवा नित्यं सकलकार्येषु माधवः। चलो बाहर चलो। चलो तुम्हारा ବାସ୍ ଏଇ ଦି କଳସ ସାଇକେଲ ପକେଇ ଦିଅ, ଯାହା ରହିଲା ସବୁ। ଚାଲ, ସେ ତମର ହେଇଗଲା। ଚାଲ ସମସ୍ତେ ଚାଲ।
ମୋର ମୋର ମୁଦି।
ବୁଝିପାରିଲ? ହଁ।
ନାଇଁ, ଠାକୁରଙ୍କ ଫଟୋ।
ଇଏ ହଉଛି ବର୍ତ୍ତମାନ କେତେଟା ଜିନିଷ ଅଛି। ପଇସା ନେଲେ ଧରିକିରି ଯଦି ଘରକୁ ପଶିବ ଲକ୍ଷ୍ମୀ ବୃଦ୍ଧି, ବୁଝିଲ? ଇଏ ମାଟି, ମାଟି ଦେଖିଥିଲ? ହଉ।
ସବୁ ଦରକାର।
ହଁ, ସବୁ ଦେଇହବନି।
ସବୁ ଦରକାର।
ମାଟି ଅଛି, ମାଟି ନେଲେ ଫେର ଆହୁରି ଫ୍ଲାଟ୍ ଆସିଯିବ, ବୁଝିପାରିଲ? ସେଇଠୁ ଫଳ ନେଲେ ସମସ୍ତ କାମନା ଫଳପ୍ରାପ୍ତ। ଅନ୍ନ ନେଲେ ଅନ୍ନ କଷ୍ଟ କେବେ ହବନି। ସୁନା ନେଲେ ସୁନା ବୃଦ୍ଧି।
ସବୁ ନବୁ।
ବିଦ୍ୟା ନେଲେ ବିଦ୍ୟା ବୃଦ୍ଧି।
ସବୁ ନବୁ।
ସବୁ ତ ଦେଇହବନି।
ସବୁ ଦେଇହବନି।
ନା, ସବୁ ଦେଇହବନି। ତମର ଗୋଟେ, ତାଙ୍କର ଗୋଟେ। ସବୁ ନବ। ଆଚ୍ଛା।
ତାକୁ ନେବେ, ମତେ କଷ୍ଟ ପଡ଼ିବ।
ଆଚ୍ଛା, ଦିଅ ଦିଅ, ତମେ ଗୋଟେ ଧର ଆସ, ସଂକଳ୍ପ କର ଆଗେ। ଦୂର ଗଲା କରିବେ ପାଣି ଟିକେ ନିଅ ହାତରେ। ଓମ୍ ପୁଣ୍ୟା ପୁଣ୍ୟାବଶ୍ୟକୀಂ ଚତଙ୍ଗ ବ୍ରହ୍ମଣ୍ୟ ସୁପ୍ରଜ୍ଞା ପ୍ରଦାनं ଶାନ୍ତିରୋତ ମଜମାନ ପୁତ୍ର ନାଗସେବତପରମସ୍ୟ ଶ୍ରୀମାନ ଜ୍ଞାନରଞ୍ଜନ ନାମଧେୟ ଯଜମାନସ୍ୟ ନୂତନ ଗୃହ ପ୍ରବେଶାର୍ଥେ କିଂ ଦ୍ରବ୍ୟଂ ଭବତି?
ଜ୍ଞାନରଞ୍ଜନ।
ଆପଣ କୋଉ ଦ୍ରବ୍ୟ ଧରି ଯିବେ? ବୁଝିଯାଇଛ? ଗୋଟାଏ ନବ। କୋଉଟା କୁହ? ମାଟି। ବାସ୍, ସରିଗଲା।
ମତେ
ତମେ ନିଅ।
ନେକ୍ସଟ ମୁଁ।
ତମେ ତ ହାତ ଧରିଛ ଆଉ ଧର ଟିକେ, ଧର ଦିଅ, ଧର ତମେ ଝିଅ ମାଙ୍କର ଧର। ତମର କୋଉ ଦ୍ରବ୍ୟ ନବ କହିବ ଆଉ। ତମେ ତ ଧରିଛ, ମାଟି ଧରିଛ। ଓମ୍ ପୁଣ୍ୟାହଂ ପୁଣ୍ୟାବଶ୍ୟକୀಂ ଦାनं ବ୍ରାହ୍ମଣ ସ୍ମୃତରାଜ୍ଞା ପ୍ରଧାନଂ ସନ୍ଦ୍ରିୟୋତମ ଯଜମାନସ୍ୟ ଅଦ୍ୟ ନାଗସ୍ୟ ଶ୍ରୀମାନ୍ ପ୍ରଭାତୀ ନାମିକାୟ ଯଜମାନାୟ ନୂତନ ସୌଧ ଗୃହ ପ୍ରବେଶାର୍ଥେ କିଂ ଦ୍ରବ୍ୟଂ ଭବତି? ଆପଣ କୋଉ ଦ୍ରବ୍ୟ ଧରି
ମୋ ଜିନିଷ ମୁଁ ନେବି, ମୁଁ ସବୁ ଯାକ ନେବି।
ସବୁ ଯାକ ହେଇପାରିବନି।
ମୋ ଜିନିଷଟା ମତେ ଦେଇଦିଅନ୍ତୁ ଆଉ।
ସୁନା ନେବେ?
ହଁ।
ସୁନା ପ୍ରତି ନିଅ ବାବା, ଯିଏ ନେଲ ସୁନା ନେଇ ମମିକି ଦେଇଦିଏ, ସୁନା ନେଇଯା।
ଆଉ ମୋର?
ମତେ ଦରକାର।
ହଁ, ସବୁ ନେଇଗଲେ ବି ସେ ଯାଅ ତମେ ଆଉ ଯାଅ। ଆଉ ରେକର୍ଡିଂ।
ଆଉ ତୁ ନେଇଯା, ଫଳ ନେଇଯା।
ହଁ।
ନାଇଁ ନାଇଁ ନାଇଁ, ମତେ ବି
ତମେ ଦି ଜଣ ବିଦ୍ୟା ନବ।
ସେ ଫଳ ନେଇଯାଅ।
ହଁ, ତମେ ଦି ଜଣ ଧର। ଓମ୍ ପୁଣ୍ୟାହଂ ପୁଣ୍ୟାବଶ୍ୟକୀಂ ଚତାନ ଗୋବ୍ରହ୍ମଣେଭ୍ୟ ସ୍ମୃତରାଜ୍ଞା ପ୍ରଦାनं ସନ୍ତ୍ରୀ ଭବତୁ। ନୂତନ ସୌଧ ଗୃହ ପ୍ରବେଶାର୍ଥେ ଅଦ୍ୟ ନା କଣ ଥିଲା ତମ ଦି ଜଣଙ୍କର?
ସୋନା ମୋନା।
ସୋନା ମୋନା।
ସୋନାଲିସା, ମୋନାଲିସା।
ସୋନାଲିସା ମୋନାଲିସା ନାମୀ ଧ୍ୟେୟ ଦୁହ୍ୟ କନ୍ୟା ନୂତନ ଗୃହ ପ୍ରବେଶାର୍ଥେ ବିଦ୍ୟା ଲାଭାର୍ଥେ ବିଦ୍ୟା ନିଅ। ଠାକୁର ଧର, ମୁଣ୍ଡେ ଲଗାଅ, ବିଦ୍ୟା ବୁଦ୍ଧି ହବ। ସମସ୍ତ କାମନା ପ୍ରାପ୍ତ୍ୟାର୍ଥେ ମମ କାମନା ଦିଅ, ମନୋକାମନା ପୂର୍ଣ୍ଣ ପ୍ରାପ୍ତ୍ୟାର୍ଥେ ଇଏ ଦେଇକିରି ବସିବ। ତମେ ବି ଫଟୋ ଉଠାଅ।